ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ଝଙ୍କଡ଼ ଗସ୍ତ, ମା ଶାରଳାଙ୍କ ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T ଶ୍ରୀ ଭି କେ ପାଣ୍ଡିଆନ ଆଜି ପ୍ରତ୍ୟୁଷରେ ଜଗତସିଂହପୁରର ଝଙ୍କଡ଼ ପୀଠକୁ ଯାଇ ମା ଶାରଳାଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ପୀଠର ବିକାଶ ସମ୍ପର୍କରେ ସେବାୟତ, ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଝଙ୍କଡ଼ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ। ମା ଶାରଳାଙ୍କ ଆଶୀର୍ବାଦରୁ ଏହି ପୀଠରୁ ଆଦିକବି ସାରଳା ଦାସ ଶାରଳା ମହାଭାରତ ରଚନା କରିଥିଲେ। ପ୍ରତିଦିନ ଏହି ପୀଠକୁ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ତେଣୁ ଭକ୍ତମାନଙ୍କ ସୁବିଧା ପାଇଁ ପୀଠର ବିକାଶ ଜରୁରୀ ହୋଇପଡ଼ିଛି।
ମନ୍ତ୍ରୀର ନିର୍ଦ୍ଦେଶାନୁସାର ଆଜି ସେକ୍ରେଟାରୀ 5T ଆମର ଶାରଳା ମନ୍ଦିରକୁ ଆସିଥିଲେ। ସାର୍ ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କୋଉ କୋଉ ବିକାଶ କାମ ଏଠି ଦରକାର, ସେଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି, ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେ ଭଳିଆ ଆମେ ପଦକ୍ଷେପ ନେବୁ।
ଆଜି ସକାଳୁ ଆସି ପହଞ୍ଚିଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟ ଦେଇଥିଲେ ଠିକ୍ ସେଇ ସମୟରେ ଆସି ପହଞ୍ଚିଗଲେ। ଆଉ ଜିଲ୍ଲାର ଜିଲ୍ଲାପାଳ, କଲେକ୍ଟର ମ୍ୟାଡ଼ାମ୍, SP sir, ଆଉ ଥାନା ଅଧିକାରୀ, BDO, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ପଣ୍ଡା ସେବକମାନେ ସମସ୍ତେ ପ୍ରାୟ ଉପସ୍ଥିତ ଥିଲୁ। ଆଉ ସାର୍ ଆସିଲେ, ଦର୍ଶନ କଲେ, ମା ଶାରଳା ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କଲେ, ସମସ୍ତେ ମିଳିତ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ବେଢ଼ା ପ୍ରଦକ୍ଷିଣ କଲେ ଏବଂ ଗୋଟିଏ ପ୍ଲାନ୍ ଆଗରୁ ସେ କହିକିରି ପ୍ରସ୍ତୁତ କରିଥିଲେ ପୀଠର କ'ଣ କ'ଣ ଉନ୍ନତି କରାଯାଇପାରେ। କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ଆମମାନଙ୍କ ସାଙ୍ଗରେ ଯେତିକି ଆମେମାନେ ବହୁତ ପ୍ରପୋଜାଲ୍ ତାଙ୍କୁ ଦେଇଛୁ। ଏବଂ ଆମର ସବୁଠୁ ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେ ମନ୍ଦିର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁଟାକି ସିଂହଦ୍ୱାର ବୋଲି କୁହାହେଉଛି, ସେଇଟା 1927 ମସିହାରେ ନିର୍ମାଣ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତା ଦେହରୁ ଫଡ଼ା ଫଡ଼ା ଛାଡ଼ିକିରି ଗଳି ପଡ଼ୁଛି। ସେଇଟା ପାଇଁ ସେଇଟା ନିର୍ମାଣ ଗୋଟେ ବଡ଼ କଥା।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ପାଣ୍ଡିଆନ ପୀଠର ବିକାଶ ସମ୍ପର୍କରେ ସେବାୟତ, ଜନସାଧାରଣ, ଜିଲ୍ଲା ପ୍ରଶାସନ ସହ ବିସ୍ତୃତ ଆଲୋଚନା କରିଥିଲେ। ପୀଠର ଆବଶ୍ୟକତାକୁ ଭିତ୍ତି କରି ବିକାଶ ପାଇଁ ତୁରନ୍ତ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ 5T ମଡେଲରେ ଏହା କାର୍ଯ୍ୟକାରୀ କରାଯିବ। ଏହି ପରିଦର୍ଶନ ସମୟରେ ଜଗତସିଂହପୁର ଜିଲ୍ଲାପାଳ ସୁଶ୍ରୀ ପାରୁଲ ପାଟୱାରୀ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ ନଳିନୀକାନ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।